ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ମୋର ସବୁ କାମ ମୁଁ କମ୍ପ୍ଲିଟ୍ କରିସାରି ଗାଧୋଇ ପାଧେଇକି ପଳେଇ ଆସିଛି ରେଡ଼ି ହେବା ପାଇଁ। ତ ଦେହଟା ଆଜି ଜମା ଭଲ ନାହିଁ। ଘରେ ତ ସମସ୍ତଙ୍କୁ ପ୍ରାୟ ଜ୍ୱର। ମୋତେ ତ ଏଯାଏ ଜ୍ୱର ହେଇନି, କିନ୍ତୁ ଥଣ୍ଡାରେ ପୁରା ଦେହଟା ମୋର ପୁରା ଖରାପ। ତ ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଆଇଡ଼ିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି ଗୋଟେ କରିଦେବେ। ତ ଚାଲନ୍ତୁ, ଆଜି ଦିନଟା ମୋର କ'ଣ କେମିତି କଟୁଛି, ସେଇ ମୁଁ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ଯେମିତି ସେୟାର କରେ ସେମିତି କରିବି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଏଠି ମୁଁ ମୋ ପୁଅକୁ ଟିକେ ଗେଲ କରିସାରିକି ଚାଲିଲି ପୂଜା ଘରକୁ ପୂଜା କରିବା ପାଇଁ। ଆଉ ଏଠି ଆସି ଦେଖିଲା ବେଳକୁ ଦିଦା ଆମର ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୋର ତ ଦେହଟା ଜମା ଭଲ ଲାଗୁନି, କିଛି କରିବା ପାଇଁ ଇଚ୍ଛା ହେଉନି, ବସିଗଲି। ଆଉ ସବୁବେଳେ ଚନ୍ଦନଟା ମୁଁ ଘୋରେ, କିନ୍ତୁ ଆଜି ମୋଟେ ଇଚ୍ଛା ହେଲାନି ମୋତେ ଘୋରିବା ପାଇଁ। ତ ଦିଦା କହିଲେ, ଠିକ୍ ଅଛି, ମୁଁ ଘୋରି ଦେଉଛି। ଆଉ ଦିଦା ଚନ୍ଦନ ଘୋରିଲା ବେଳେ କେତେ ସୁନ୍ଦର ଗୀତ ବୋଲୁଛନ୍ତି, ସେଇଟାକୁ ବି ଶୁଣନ୍ତୁ। ତାଙ୍କ ଗୀତ ଗୁଡ଼ା ମୋତେ ଏତେ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ଆହୁରି ସେ ବହୁତ ଜୋର ପାଟିରେ ମାନେ ଗୀତ ଗାଆନ୍ତି। ତ ସେଇଟା କେବେ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି।
କରିଦେ କରିଦେ ମତେ ତ ପଡ଼ୋଶୀ, ତ ଶ୍ରୀକ୍ଷେତ୍ରେ ରହିବି ଆସି, ନୀତି ତୋଳୁଥିବି ତ ଫୁଲ ତୁଳସୀ, ଚନ୍ଦନ ଘୋରୁଥିବି ବସି।
କେତେ ବର୍ଷର ଡବା ଏଇଟା?
ଡବା ହେଲାଣି ନା 30-35 ବର୍ଷ ନା ବେଶୀ।
30-35 ବର୍ଷ ହେଲା ଡବାକୁ।
ରଖିକି ଆଉ ରଖିକି ଅଛି ଆଉ ସବୁବେଳେ।
ଝୁଣା।
ଝୁଣା ହେଇଛି।
30-35 ବର୍ଷ ହେଲା ଏ ଡବା।
ସେ କଥା କହନି। ଠାକୁର ଯେତେ ବର୍ଷ ଆସିଲା, ମୋର ଜିନିଷ ସେତେ ବର୍ଷ ସବୁ।
ନା, ଆଉ କି ପୁସ୍ତାନୀ ଜିନିଷ ଅଛି କହୁନା? ଏଇଟା କେତେ ଦିନ ହେଲା କିଣିଛ କୁହ?
ସେଟା ବି ଆଣି 15 ବର୍ଷ ଖଣ୍ଡେ।
ଏଟା ବି 15 ବର୍ଷ ହେଇଗଲା।
ହଁ, ପିତ୍ତଳ ଅଛି, ପିତ୍ତଳ ଆଣିଛି। ଏଇଟା ବାହାର ଭଲ ଲାଗୁଛି, ଝାଟକା ଲାଗୁଛି। ଦେଖା କିଟା ଉଠିବ, ଦେଖ ଦେଖା। ଦେଖା ଉଠିବ
ସେ
କାମ ରାତି ତ ନିଦ ହଉନି, ରାତି।
ତ ସେ ସେଠି ତାଙ୍କ ପୂଜା କରୁଛନ୍ତି, ମୁଁ ଏଠି ଆସିକି ମୁଁ ମୋର ପୂଜା କମ୍ପ୍ଲିଟ୍ କରିଦେଲି। ଆଉ ଏଇଟା ଟିକେ ଉଚ୍ଚା ଏମିତି ଆଲମାରି ଟାଇପ୍ର ଅଛି, ତ ସେଠି ଦିଦା ଆଉ ପୂଜା କରିପାରନ୍ତିନି, ସେଥିପାଇଁ ଡେଲି ସକାଳେ ମୁଁ ଯାଇ ସେଠି ପୂଜା କରିଦିଏ। ତ ମୋର ପୂଜା ହେଇଗଲା କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜି ସକାଳୁ କ'ଣ ଖାଇବା ପିଇବା କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ତ ସେଠି ଯାଇକି ଦେଖିଲା ବେଳକୁ ମା ଶାଗ ନେଇ ଆସିଛନ୍ତି, ପୁରା କଳମ ଶାଗ ଆଉ ପୋଇ ଶାଗ। ତ ଯାହା ହଉ, ଦେହଟା ଆଜି ଯେହେତୁ ଭଲ ନାହିଁ ଆଉ ଶାଗ ବି ବହୁତ ଦିନ ହେଲା ଖିଆ ହେଇନାହିଁ, ତ ମୁଁ ଦେଖିକି ଟିକେ ତ ଖୁସି ଲାଗିଲା, ମୁଁ ଯାହା ହଉ ଶାଗ ପଳେଇ ଆସିଛି। ତ ମା ପୁରା ଧୋଇ ଧାଇକି ପୁରା ପରିଷ୍କାର କରିକି ରଖିଦେଇଛନ୍ତି। ତ ଚାଲନ୍ତୁ ବନେଇଦେବା ଶାଗ ଭାଜି ପଖାଳ। ଆଚ୍ଛା, ଶାଗ ତ ଆଜି ମୁଁ ଭାଜିଦେବି। ଶାଗ ତ ସହଜ, ସମସ୍ତେ ଯେମିତି ଭାଜନ୍ତି ମୁଁ ସେମିତି ଭାଜି। ଆଚ୍ଛା, ମୋତେ କହିଲେ, ପୋଇରେ କେବେ ପିତା ଦେଇକି ରାନ୍ଧିକି ଖାଇଛନ୍ତି? ମାନେ ଯେଉଁ ପିତା ଗିମା, ଆଉ ମୋ ବାପଘର ସାଇଡ଼୍ରେ କୁହନ୍ତି ପିତା ଗମ୍। ତ ସେଇ ଶାଗ ଦେଇକି, ମାନେ ସେଇଟା ପୁଣି ଶୁଖିଲା, ସେଗୁଡ଼ାକ ଆମେ ଯେଉଁ ଟାଇମ୍ରେ ବହୁତ ଗୁଡ଼ିଏ ହୁଏ, ତ ସେଇଗୁଡ଼ାକ ଆମେ ଶୁଖେଇକି ତାକୁ ଆମେ ଷ୍ଟକ୍ କରିଦେଉ, ଯେତେବେଳେ ନ ମିଳିବ ଖାଇବା ପାଇଁ। ଆଉ ମୋତେ ବହୁତ ଭଲ ଲାଗେ ସେ ପିତା ଶାଗ ଖାଇବା ପାଇଁ। ତ ସେ ପିତା ଦେଇକି ଆଜି ମୁଁ ପୋଇ ଆଳୁ ରାନ୍ଧିବି, ସେଇ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେଉଁମାନେ ଖାଇଥିବେ ତ ବହୁତ ଭଲ କଥା, ଆଉ ଯେଉଁମାନେ ଖାଇନଥିବେ ସେମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। କଞ୍ଚା ଗିମା ଶାଗ ଦେଇକି ରାନ୍ଧିଲେ ବି ବହୁତ ଭଲ ଲାଗେ। ଆଉ କଞ୍ଚା ଯେହେତୁ ମୋ ପାଖେ ନାହିଁ, ବାଡ଼ିରେ ଅଛି ଆସିନି, ତ ଶୁଖିଲା ସେଇଟା ଅଛି ମୋ ପାଖରେ। ତ ସେଇ ଶୁଖିଲା ଶାଗ ଦେଇକି ମୁଁ ଆଜି ରାନ୍ଧିବି। ଆଉ ତାକୁ ଖାଇବାକୁ ପଖାଳରେ ଏତେ ଭଲ ଲାଗେ। ମୋର ତ ସ୍ପେଶାଲି ବହୁତ ଫେଭରାଇଟ୍ ସେଇଟା। ପଖାଳରେ ପୁରା ଗରମ ଗରମ ପିତା ଶାଗ ଦେଇକି, ପୋଇ ଜାଗାରେ ମାନେ ଛୁଇଁ ଦେଇକି, ସଜନା ଛୁଇଁ ଦେଇକି, ଖାଲି ଆଳୁ ବାଇଗଣ ଦେଇକି ସେଇ ପିତା ଗମ ଶାଗ ରାନ୍ଧିକି ଖାଇବେ ନା, ଏତେ ଟେଷ୍ଟ ତା'ର। ମୋତେ ଯେତେ ଖାଇଲେ ବି ଇଚ୍ଛା ହୁଏ, ମାନେ ଯେତେ ଦେଲେ ବି ମୋତେ ପୁଣି ଇଚ୍ଛା ହୁଏ ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ତ ଆଜି ଦେହ ଖରାପକୁ ଭାବିଲି ସେଇଟା ହିଁ ରାନ୍ଧିବି। ତ ରାନ୍ଧୁଛି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି। ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରିବେ।
ତ ରେସିପିଟା ତ ଦେଖିଲେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଘରେ ନିହାତି ଥରେ ଟ୍ରାଏ କରିବେ। ଯେଉଁମାନେ ପଖାଳ ଖାଇବାକୁ ଭଲ ପାଆନ୍ତି, ତ ଏଇଟା ନିହାତି ଟ୍ରାଏ କରିବେ। ମୋର ତ ସକାଳ ଖାଇବା ପୁରା ରେଡ଼ି ହେଇଗଲା। ତ ଖାଇ ପିଇ ସାରିକି ପୁଣି ମୁଁ ଦ୍ୱିପହର ରୋଷେଇ ପାଇଁ ଏଠି ଆସିଗଲି। ଭାତ ଗୋଟେ ସାଇଡ଼୍ରେ ବସେଇଦେଲି ଆଉ ଅଣ୍ଡା ବସେଇଦେଲି, କାହିଁକିନା ଆଜି ଗୁରୁବାର, ଆମେ ତ ଖାଇବୁନି, ସେଥିପାଇଁ ତିନିଟା ଅଣ୍ଡା ବାପ, ପୁଅ, ନାତି, ତ ତାଙ୍କ ପାଇଁ ବସେଇଦେଲି। ଆଉ ଏପଟରେ ମା କିଛି ମାଛ ନାଳରୁ ଆସିଥିଲା, ତ ମା ସେଇ ମାଛ ଗୁଡ଼ା କାଟୁଛନ୍ତି। ଆଉ ଏଇ ଛୋଟ ଛୋଟ କଙ୍କଡ଼ା ଗୁଡ଼ା ଅଛି ନା, ଏ କଙ୍କଡ଼ା ଗୁଡ଼ାକ ପୁଣି ପୋଖରୀରେ ଛଡ଼ା ହେବ, କାହିଁକିନା ଏଇଟା ବହୁତ ଛୋଟ ଅଛି, ତ ତାକୁ ପୋଖରୀରେ ଛାଡ଼ିଦେଲେ ସେ ବଡ଼ ହେବ। ବଡ଼ ହେଲା ପରେ ଖାଇବା କି ବିକିବା ସେଇଟା ପର କଥା। ତ ଏଇ ଯେଉଁ ମାଛ ଗୁଡ଼ାକ କାଟୁଛନ୍ତି, ମୋତେ ତାକୁ କେବେ ବି ଦେଖିବାକୁ ବି ଇଚ୍ଛା ହୁଏନି। ଚେରୁଆ ଚେଉଆ କ'ଣ କୁହନ୍ତି ଏଇ ମାଛକୁ, କ'ଣ କୁହନ୍ତି ଏଇ ଯେଉଁ ବାଲ୍ଟିର ଦେଖୁଛନ୍ତି, ତ ମୋତେ ନିହାତି କହିବେ ଏଇ ମାଛକୁ କ'ଣ କୁହନ୍ତି। ଆଉ ଆପଣଙ୍କ ସାଇଡ଼୍ରେ ସେ ମାଛ ଗୁଡ଼ା ଖାଆନ୍ତି କି ନାହିଁ, ମୋତେ ନିହାତି କହିବେ। ତ ଚାଲନ୍ତୁ, ଏଠି ଭାତ ତ ବସେଇଦେଲି, ପାଣି ତାତିଗଲାଣି, ଚାଉଳ ବି ଦେଇଦିଏ। ଆଉ ରୋଷେଇ ସରୁ, ତାପରେ କ'ଣ କରୁଛି ଦେଖାଯାଉ। ମୁଁ ନିଜେ ବି ଜାଣିନି ମୋର ଆଜି କ'ଣ କରିବି। ତ ବହୁତ କଷ୍ଟ ହେଉଛି ଆଜି ରୋଷେଇ କରିବା ପାଇଁ, ଫିର୍ ବି କରୁଛି, ନ କରିଲେ ତ ଆଉ ସେମିତି କେହି କରିବେନି। ଶାଶୁ କିନ୍ତୁ ବହୁତ ହେଲ୍ପ କରିଛନ୍ତି, ସବୁ କାଟି କୁଟିକି ଦେଇଛନ୍ତି, ଇଏ କରିଛନ୍ତି, କିନ୍ତୁ ରୋଷେଇ ତ ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ତାଙ୍କର ବହୁତ ସାରା କାମ ବାହାରେ ଥାଏ। ତ ସେଇଥିପାଇଁ ବସିକି କଷ୍ଟ ହଉ ପଛେ ରୋଷେଇ କରିଦିଏ, ତାପରେ ଦେଖିବା ଆଉ କ'ଣ ହେଉଛି। ତ ସବୁ ପ୍ରିପାରେସନ୍ ସରିଲା ବେଳକୁ ଦେଖିଲା ବେଳକୁ ବୋଟଲ୍ ଦୁଇଟାରେ ପୁରା ଦୁଇଟା ବୋଟଲ୍ ପୁରା ନିଲ୍, ତେଲ ମୋଟେ ନାହିଁ। ତ ଦୁଇଟା ପ୍ୟାକେଟ୍ ତେଲ କାଟିକି ଆଗେ ବୋତଲ ଫିଲ୍ କରିଦେଲି। ତାପରେ ଅଣ୍ଡା ସେତେବେଳକୁ ସିଝି ଯାଇଥିଲା, ତ ଅଣ୍ଡାଟାକୁ କାଢ଼ିକି ଭାବିଲି ମୁଁ ଆଗେ ଛଡ଼େଇ ନିଏ। ତ ଛଡ଼େଇବା ଫାଷ୍ଟ ଅଣ୍ଡାଟା ହିଁ ପୁରା ମୁଡ଼ ଅଫ୍ କରିଦେଲା, କାହିଁକିନା ସେଇଟା ପଚି ଯାଇଥିଲା। ତ ଏବେ କ'ଣ କରିବା, କିଛି କରିବାର ଉପାୟ ନାହିଁ, କାହିଁକିନା ତିନିଟା ହିଁ ଅଣ୍ଡା ଥିଲା ଘରେ। ତ ଭାବିଲି ସେଇ ଦୁଇଟା ଅଣ୍ଡା ହିଁ ସେ ତିନି ଜଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ସେଇଆ କଲି, ତିନିଟା ଜାଗାରେ ଦୁଇଟା ଅଣ୍ଡା ହିଁ ରାନ୍ଧିବାକୁ ପଡ଼ିଲା ମୋତେ, ପଚି ଯାଇଥିଲା ଗୋଟେ ଅଣ୍ଡା। ତ ସେ ସବୁ ଜିନିଷ ମୁଁ ଏଠି ପୁରା ରେଡ଼ି କରିଦେଉଛି।
ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, କାହିଁକିନା ଆଜି ବାବୁଙ୍କୁ ଆମର ଯିବାର ଅଛି ଭୁବନେଶ୍ୱର କିଛି କାମରେ। ତ ସେଇଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ସେପଟେ ବର୍ଷା ବି ବହୁତ ଜୋରେ ଆସିଲାଣି। ତ ଏପଟେ ଭାତ ହେଇଗଲାଣି। ମାନେ ଗୋଟେ କାମ ସାରିଲା ବେଳକୁ ଆଉ ଗୋଟେ କାମ ପୁରା ରେଡ଼ି ହେଇକି ରହୁଛି ପୁରା, ମାନେ ମୋତେ କରିବା ପାଇଁ ଟାଇମ୍ ଦେଉନାହାନ୍ତି କେହି। ତ ଭାତ ଏଠି ବି ହେଇଗଲା। ତ ଭାତଟା ଗଡ଼େଇ ସାରିଲା ପରେ ମୁଁ ତରକାରୀର ପ୍ରିପେୟାର କରିଦେବି ଆଉ କ'ଣ। କି ସାପ?
ସାପ ତ ଦେଖା।
କେତେ ବଡ଼ ସାପ? ତ ଭାତ ଗଡ଼େଇ ସାରିଲା ପରେ ମୁଁ ଏଠି କଢ଼େଇର ମାଛ ପକାଇ ସାରିଲା ବେଳକୁ ବାହାରୁ ସାଉଣ୍ଡ ଆସିଲା, ସାପ ସାପ କ'ଣ ବାହାରୁ, ମାନେ ଏମିତି ମୋତେ ଶୁଣିଲି ଯେ ଘରୁ ସାପ ସାଉଣ୍ଡ ଆସୁଛି। ତ ସାପ ବୋଲି ଘରକୁ ଦୌଡ଼ି ଗଲା ବେଳକୁ ସାପ ସତରେ ପଶିଛି, ଗୋଖର ସାପ ପଶିଯାଇଛି ପୁରା ହଳଦିଆ କଲର୍ର। ତ ମୁଁ ଦେଖିବାକୁ ତ ପାଇଲିନି, କାହିଁକିନା ସେ ବାହାର ପଟରେ ପଶିଥିଲା, ତ ଭିତର ପଟରୁ ଆମର କବାଟ ଦେଇଦେଲେ। ତ ବାସ୍ ସେଠୁ ଆସିଲା ପରେ ରୋଷେଇ ସବୁ ଫିନିଶ୍ କରିଦେଇକି ଏଠି ଗୋରୁ ପାଇଁ ଆଉ ଖାଇବା ଆଉ କ୍ଷୀର ବି ବସେଇଦେଲି। ସେତିକି ଭିତରେ ବର୍ଷା ହେଇଗଲା। ସେଠି ଯାଇ ଦେଖିଲା ବେଳକୁ କାକି ଶାଶୁ ପୁରା ବାଦାମ ଭାଜୁଛନ୍ତି। ତ ମୁଁ ଟିକେ ବାଦାମ ଖାଇବାକୁ ବହୁତ ଭଲ ପାଏ, ତ ସେଠି ଯାଇକି ଟିକେ ନାକେଇକି ଠିଆ ହେଇ ପଡ଼ିଲି। ତ ଭାବିଲି ଦୁଇଟା ମିଳିବ, ସେମିତି ଠିଆ ହେଇଥିଲି। ଆଉ କାକି ଶାଶୁ ବି ଯାହା ମନ ଜାଣିକି ଚାରିଟା ବାଦାମ ଦେଲେ, ଗରମ ଗରମ ପୁରା ହାତ ଭରିକି ସେଇଥିରୁ। ତ ଦେଖିକି ତ ମୁଁ ପୁରା ଖୁସି ହେଇଗଲି, ଯାହା ହଉ ଚାରିଟା ମିଳିଲା, ଖାଇଦେବି। ପଡ଼ିଥିଲା ବି ଛାଡ଼ିଲେନି, ସେଇଟାକୁ ବି ମୋ ପାଟିରେ ଖୁଆଇଦେଲେ। ଯାହା ହଉ, ମୁଁ ତ ଖାଇବା ପାଇଁ ପୁରା ସେଠି ନାକେଇକି ଥିଲି ଯେହେତୁ, ତ ମୋତେ କିଛି ଅସୁବିଧା ନାହିଁ, ମୁଁ ଖାଇଦେଲି। ତ ସେଠୁ ଆସିଲା ପରେ ବର୍ଷା ତ ହେଉଛି, ତ ବର୍ଷା ଭିତରେ ଆମେ ଖାଇବା ବି ସରିଗଲା ସମସ୍ତଙ୍କର। ଆଉ ଟିକେ ମୁଁ ଏମିତି ଶୋଇପଡ଼ିଥିଲି, ତ କାକି ଶାଶୁ ଆଣି ମୁଠେ ବାଦାମ ପୁଣି ଦେଇଗଲେ। କହିଲେ ବୋହୂଟା ପୁରା ନାଳେଇ ନାଳେଇକି ଠିଆ ହେଇଥିଲା ଯେହେତୁ, ତାକୁ ଆଉ ଦୁଇଟା ଦେଇ ଆସେ। ତ ସେ ସେଇଆ ଭାବିକି ବୋଧେ ମୋତେ ଦେଇଥିଲେ। ମୁଁ ବି ଦେଖିକି ପୁରା ଖୁସି ହେଇଗଲି, ଖାଇଦେଲି। ତ ଏଇ ବାଦାମ ଖାଇବା ଭିତରେ ସେ ବି ବାହାରିକି ପୁରା ରେଡ଼ି ଯିବା ପାଇଁ। ଆଉ ତ ତାଙ୍କୁ ଚାଲନ୍ତୁ ଟାଟା କରି ଆସିବା। ତ ସିଏ ଯିବେ ବୋଲିକି ଚାବି କିନ୍ତୁ ନେଇକି ପଳେଇଛନ୍ତି। ସେ ପୁତୁରା ହେବେ, ଗାଡ଼ି ବାହାରେ ଥୋଇ ଦେଇ ଚାବି ନେଇକି ପଳେଇଛନ୍ତି। ତ ବିଚରାଟାକୁ ପୁଣି ଗାଡ଼ିଟାକୁ ଠେଲି ଠେଲି ନେଇକି ପୁରା ବାହାରକୁ ଯିବାକୁ ପଡ଼ିଲା। ତ ସେଠି ଯାଇକି ଆଉ ଏଇ ଯେଉଁ ଦେଖୁଛନ୍ତି ଏଇ ବଦମାସ ସୈତାନ ସୋନୁ, ତ ସିଏ ପୁରା ଖରାବେଳେ ଯିବା ପାଇଁ ପୁରା ମାରପିଟ। ସିଏ ଯିବ, କିଛି କାମ ନାହିଁ, ଖାଲି ଗାଡ଼ିରେ ବସିକି ଯିବ, ଗାଡ଼ିରେ ବସିକି ଆସିବ ବସ୍।